ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ!
କିଏ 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 କିଏ?
ସେତେବେଳୁ ଡାକୁଛି, ଉଠୁନ କଣ?
ଓ, ତମେ ଧଇଁ ସଇଁ କାଇଁ ଯାଉଛ? ଆଉ ରାତିରେ ତମେ ଜଗିଂ ପାଇଁ ଯାଇଥିଲ କି?
ମୁଁ ଗୋଟେ ବହୁତ ଅଜବ ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ?
ମୁଁ ଦେଖିଲି।
ହେଲେ ଏମିତି ସ୍ୱପ୍ନ ଦେଖିବାର ମିନିଂ କ'ଣ ହେଇପାରେ?
ମୁଁ କେମିତି ଜାଣିବି ଯେ, କିନ୍ତୁ ମତେ ଲାଗୁଛି ସେ ରୁମ୍ ମତେ ଡାକୁଛି। ହଁ।
ରୁମ୍ ତମକୁ ଡାକୁଛି? କ'ଣ ମୁଁ ବୁଝିପାରୁନି, ଭଲ ଟିକେ କହିବ କି?
ଓ, ମୁଁ ବି କିଛି ବୁଝିପାରୁନି। ମତେ ଲାଗୁଛି ସେ ଷ୍ଟୋର ରୁମ୍କୁ ଗଲେ ଆମକୁ ଗୋଟେ ବିଜନେସ୍ ଆଇଡ଼ିଆ ମିଳିଯିବ।
ଓ ଆଚ୍ଛା, ଏବେ ବୁଝିଲି। ଶୁଣ, ମୋତେ ବହୁତ ଜୋରେ ନିଦ ଲାଗୁଛି, ମୁଁ ଏବେ ଶୋଉଛି। ହଁ, ତମକୁ ଯଦି ଯିବାର ଅଛି ତମେ ଏକୁଟିଆ ଯାଇପାର। ଯା ଯା ଯା, ଆରେ ଯାଉନ, ଯା।
ଦେଖ, ତମେ ଡରୁଛ ନା? ହଁ, ଦେଖ, କିଛି ହେବନି, ମୋ ସାଙ୍ଗରେ ଚାଲ। ଚାଲ।
ନା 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 ନା, ଜମା ନୁହଁ। ସକାଳ ନ ହବା ଯାଏ ସେ ରୁମକୁ ଯିବାର ପ୍ରଶ୍ନ ହିଁ ଉଠୁନି। ମତେ ଟିକେ ଶୋଇବାକୁ ଦିଅ ପ୍ଲିଜ୍।
ଓହୋ, ମୋ କଥା ଟିକେ ଶୁଣ। ସେଇ ରୁମ୍ରୁ ମତେ ତମକୁ ବଞ୍ଚେଇବାର ଆଇଡ଼ିଆ ମିଳିଥିଲା, ମନେ ପଡୁଛି? ଆମେ ସେଇ ଷ୍ଟୋର ରୁମ୍ରୁ ଗହଣା ବାକ୍ସ ପାଇଥିଲେ। ଦେଖ, ସେତେବେଳେ ବି ଆମେ ଅସୁବିଧାରେ ଥିଲେ ଆଉ ଆଜି ବି ଆମେ ଅସୁବିଧାରେ ଅଛେ। ମତେ ଲାଗୁଛି ସେଇ ରୁମ୍କୁ ଗଲେ ଆମକୁ ଆମ ଅସୁବିଧାର ସମାଧାନ ମିଳିଯିବ। ସେଇ ରୁମ୍ଟା ଆମ ପାଇଁ ଲକି ରୁମ୍, ଆଉ ମତେ ପୁରା ଭରସା ଅଛି ସେଇ ରୁମ୍କୁ ଗଲେ ଆମେ କିଛି ନା କିଛି ସଲ୍ୟୁସନ୍ ପାଇଯିବା। ଦେଖ, ତମେ ବେଶୀ ଡରନି, ମୋ ସାଙ୍ଗରେ ଚାଲ ପ୍ଲିଜ୍।
ଏଇ ଶୁଣିଲ ଗୋଟେ କଥା, ସତରେ କ'ଣ ଆମେ ଏବେ ଯିବା?
ହଁ, ଦେଖ, ଆମ ପାଖରେ ନା ଜମା ବି ଟାଇମ୍ ନାହିଁ, ଟାଇମ୍ ୱେଷ୍ଟ କରନି। ସକାଳ ହେଇଗଲେ ନା ଗୋଟେ ମାସର ଗୋଟେ ଦିନ କଟିଯିବ। ଚାଲ ମୋ ସାଙ୍ଗରେ।
ଆଉ ମତେ ଗୋଟେ କଥା କହିଲ ତ, ପୁରା ସିଓର ତ ସେଠି ଭୂତ ଭୂତ ନାହାନ୍ତି?
ଦେଖ, ତମେ ମୋ ସାଙ୍ଗରେ ଯିବ ନା ମୁଁ ଭୂତ ଜେଜେମାଙ୍କୁ ଏଇଠିକି ଡାକିବି?
ହଁ, ମୁଁ କେତେବେଳେ କହିଲି ଯିବିନି ବୋଲି? ମୁଁ ତ ସେତେବେଳଠୁ କହୁଛି ଚାଲ ବୋଲିକି। ଚାଲ ନା।
ଭେରି ଗୁଡ୍, ଆସ।
ହଁ, ଚାଲ। ତେରିକା ମଣିଷ ଗୋଟେ ଶାନ୍ତିରେ ଶୋଇଥିଲା, ସେତିକି ବି କରିବାକୁ ଦଉନାହାନ୍ତି ଇଏ କାରିଆ।
ମୁଁ ତୁମ ସ୍ତ୍ରୀ ଲଳିତା।
ଲଳିତା, ତମେ କ'ଣ କରୁଛ? ଆରେ, ମତେ ଲାଗିଲା ଚୋର ଆସୁଛି ବୋଲି। କ'ଣ ହେଲା?
କିଛି ନାହିଁ ମ, ହାତଟା ଟିକେ ମୋଡ଼ି ହେଇଗଲା।
ଆରେ, ତମେ ଅଧା ରାତିରେ କୁଆଡ଼େ ଯାଇଥିଲ? ଏମିତି ଧଇଁ ସଇଁ ହେଉଛ କାହିଁକି? କୋଉଠି ଥିଲ?
ମୁଁ ନାଇଁ, ମାନେ ଇଏ ଗାଧୁଆ ଘରେ ଥିଲି।
ଏ ଗାଧୁଆ ଘରେ ଭୂତ ଦେଖିଥିଲ କି?
ଓହୋ, ମୁଁ ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ରାତି ଅଧରେ ମୋ ମୁଣ୍ଡ ଖରାପ କରନା।
କଥା। ଆଉ ତମକୁ ଭଲ କଥା ପଚାରିଲେ ବି ଖରାପ।
ତମେ ନା ମତେ ଭଲ କଥା କହିବା ଦରକାର ନାହିଁ, ଚୁପଚାପ ଶୁଅ।
ହଁ, ବୁଝିଗଲି ତମେ କାହିଁକି ଏତେ ଛାନିଆ ହଉଛ। ତମକୁ ଏ ଘରେ ରହିବା ପାଇଁ ଡର ଲାଗୁଛି ନା? ଠିକ ଅଛି, ତମେ ଯାହା କହୁଥିଲ ଏବେ ସେଇଆ ହବ। ମୁଁ ଅଲବତ ଭଡ଼ା ଘରଟିଏ ନେବି ଆଉ ଆମେ ଯାଇ ବାହାରେ ରହିବା। ମୁଁ ଆଉ ଏ ଘରେ ଏତେ ଅଶାନ୍ତି ଦେଖିପାରିବିନି ନା।
ନା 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 ନା, ଆମେ ଘର ଛାଡ଼ି କୁଆଡ଼େ ଯିବାନି, ଏଇଠି ରହିବା।
ତମେ ଏ ଘରେ ରହିବା କଥା କହୁଛ?
ହଁ, ଏ ଘର ଛାଡ଼ି ଯିବା କଥା ଭୁଲରେ ବି ଚିନ୍ତା କରନା। ଶୋଇପଡ଼, ଶୋଇପଡ଼। ମୁଁ ଆଗ ସେ ଗହଣା ନେବି, ତାପରେ ଏ ଘରୁ ଯୁଆଡ଼େ ଯିବା କଥା ଚିନ୍ତା କରିବି। ଦରକାର ପଡ଼ିଲେ ଆଗକୁ ମୁଁ ଘର ବି କିଣିଦେବି।
ଆସ, ଆସୁନ।
ଶୁଣିଲ, ସକାଳୁ ଯାଇଥିଲେ ହେଇନଥାନ୍ତା।
ଓ, ବେଶୀ ବକର ବକର ହୁଅନି, ଯେତିକି କୁହାଯାଇଛି ସେତିକି କର। ଆସ ମୋ ସାଙ୍ଗରେ। ଭଲ ହେଲା, ଭୂତ ଜେଜେମା ଶୋଇଛନ୍ତି ସେଇଠି ସେଇଠି। ହଁ, ଏବେ ଆରାମସେ ଯାଇକି ମୁଁ ମୋ କାମ କରିପାରିବି। ହଁ, ଟାଇମ୍ ନଷ୍ଟ କରନି, ଆସ।
ଚାଲ।
ଆସ ମୋ ସାଙ୍ଗରେ।
ହେଇ, ଲାଇଟ୍ଟା ଅନ୍ କଲ। ଶୁଣ, ମତେ କାହିଁ ଲାଗୁନି ଏ ରୁମ୍ରେ ତୁମକୁ କିଛି ବି ବିଜନେସ୍ ଆଇଡ଼ିଆ ମିଳିବ। ବେଟର୍ ହବ ଆମେ ରୁମ୍ ପଳେଇବା ଆଉ ଶାନ୍ତିରେ ଯାଇକି ଟିକେ ଶୋଇବା।
ନା ନା, ଦେଖ, ମୋ ମନ କହୁଛି ଆମକୁ ଯାହା ବି ମିଳିବ ଏଇଠି ହିଁ ମିଳିବ।
ହେଲେ କେମିତି?
ଦେଖ, କିଛି ନା କିଛି ହିଣ୍ଟସ୍ ଆମକୁ ନିଶ୍ଚୟ ମିଳିଯିବ ଏଇ ରୁମ୍ରୁ।
ତମେ ଟିକେ ଭଲସେ ଦେଖ, ଏ ରୁମ୍ରେ ପୁରୁଣା ଫର୍ଣ୍ଣିଚର ଛଡ଼ା ଆଉ କିଛି ବି ନାହିଁ। ଦେଖ।
ତୁମେ ଠିକ୍ କହିଛ, ଆମେ ଏଇ ପୁରୁଣା ଜିନିଷକୁ ନେଇକି ବିଜନେସ୍ କରିପାରିବା।
ନା ମ, ଏଇଠି ଯେତିକି ପୁରୁଣା ଫର୍ଣ୍ଣିଚର ଅଛି ସେତିକିରେ ଆମ କାମ ହବନି।
ଅଭିବାବୁ, ତାହେଲେ ଆମେ ଗୋଟେ କାମ କରିବା, ଏଇ ରୁମ୍କୁ ଭଲସେ ଚେକ୍ କରିବା, କାଳେ ଆଉ କିଛି ପୁରୁଣା ଫଟୋସ୍ ମିଳିଯିବ ଆଉ ସେଇଥିରୁ ଆମକୁ କିଛି ହିଣ୍ଟ ମିଳିପାରେ।
ତାମାନେ ତମେ କହୁଛ ଏବେ ଆମେ ରାତିରେ ବସିକି ପୁରୁଣା ଫଟୋ ଖୋଜିବା?
ହଁ, ଶୁଣ, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି। ଆଉ ହଁ, ଭଲସେ ଦେଖିବା। ଗେଟ୍ ସେଟ୍ ଗୋ। ତମ ଗାଲରେ ଧୂଳି ଲାଗିଛି, ପୋଛି ଦିଅ। ଖୋଜୁଛ କଣ? ଗୋଟେ ଗାଲ ସଫା କରୁ କରୁ ତମ ଆର ଗାଲରେ ଧୂଳି ଲାଗିଗଲା। ରୁହ, ମୁଁ ତମ ଗାଲ ସଫା କରିଦଉଛି। ଥାଉ, ରୁମକୁ ଗଲେ ତମ ଗାଲ ସଫା କରିଦେବି। ଏବେ କାମ ଉପରେ ଫୋକସ୍ କର।
ଏବେ ଆମେ ଖୋଜିବା।
ସୋନା, ଗୋଟେ ମିନିଟ୍।
କ'ଣ ହେଲା?
ତମ ମୁଣ୍ଡରେ ବୁଢ଼ିଆଣୀ ବସା ଲାଗିଛି।
ବୁଢ଼ିଆଣୀ ବସା କୋଉଠି? କୋଉଠି ଲାଗିଛି? କୋଉଠି? ଏଇଠି, ଏଇଠି, ଏଠି, ଏଠି, ତାହେଲେ ଏଠି ଲାଗିଛି। କାଢିଦିଅ ଟିକେ।
ନାଇଁ ନାଇଁ, ଥାଉ, ମୁଁ ବି ରୁମକୁ ଗଲେ ହିଁ କ୍ଲିନ୍ କରିଦେବି, ହେଲା?
ଏବେ ଆମେ ଯୋଉ କାମ କରିବା ପାଇଁ ଆସିଥିଲେ ସେଇଟା କରିବା, ବୁଝିଲ?
ଦେଖୁନ, ଦେଖ, ମତେ କାହିଁ ଲାଗୁନି ଏଇଠି ଆମକୁ କିଛି ମିଳିବ। ଚାଲୁନ ପଳେଇବା, ଶୋଇବା, ଚାଲ।
ତମେ କାହିଁକି ଏତେ ଜଲ୍ଦି କନକ୍ଲୁଜନକୁ ଆସୁଛ? ହଁ, ଯାଉନ କାମ କରିବ, ଟିକେ ଦେଖ ଭଲସେ।
ହେ ଭଗବାନ, ୟାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦିଅ। ଏତେ ରାତିରେ ମତେ ଉଠି ଆଣି କହୁଛନ୍ତି ଷ୍ଟୋର ରୁମରେ ଫଟୋ ଖୋଜିବା। ଆରେ ବାह, ଏ ରୁମରେ ଗୋଟେ ଫ୍ୟାନ୍ ବି ଅଛି। ଗଲ ଗଲ, ସୁଇଚଟା ଅନ୍ କରିଦବ, ଦେଖିବା ଫ୍ୟାନ୍ଟା ଚାଲୁଛି ନା ନାହିଁ। ବହୁତ ପୁରୁଣା ଫ୍ୟାନ୍ ଭଳିଆ ଲାଗୁଛି।
ହଁ, ମୁଁ ଯାଇକି ଅନ୍ କରିକି ଆସୁଛି।
ହେଇ, ତମେ ଆସନି, ସେଇଠି ରୁହ, ମୋ କଥା ଟିକେ ଶୁଣ।
ଓହୋ, କାହିଁ ଏମିତି ହଉଛ? କାହିଁକି ଆସିବିନି?
ମନା କରୁଛି ନା, ଆସ। ଆରେ ମୋ ମା ମତେ ଗୋଟେ କଥା କହିଥିଲେ, ଉପରୁ ଯୋଉ ଜିନିଷ ତଳକୁ ପଡ଼େ ନା, ସେ ଜିନିଷକୁ ଉଠେଇବା କଥା ନୁହଁ। ତା ଭିତରେ ବମ୍ ଥାଇପାରେ, ଯଦି ଫାଟିଯିବ।
ଓହୋ, ଯଦି ଏଥିରେ ବମ୍ ଥାନ୍ତା ନା, ଏତେବେଳେ ଫାଟି ସାରନ୍ତାଣି। ମତେ ଦେଖିବାକୁ ଦିଅ।
ହଉ ଠିକ ଅଛି, ଦେଖ, କିନ୍ତୁ ଟିକେ କେୟାରଫୁଲି, ଆରାମସେ ଦେଖିବ, ହେଲା?
ଏଇଟା ଗୋଟେ ପୁରୁଣା ଖାତା କିମ୍ବା ଡାଏରୀ ଭଳିଆ ଲାଗୁଛି।
ମତେ ବି ସେଇଆ ହିଁ ଲାଗୁଛି। ଜେଜେମା ବୋଧେ ଏଥିରେ ହିସାବ ପତ୍ର ଲେଖୁଥିବେ କି କ'ଣ।
ଆମ ହାଣ୍ଡିଶାଳ।
ଏଇଟା ତ ଗୋଟେ ହୋଟେଲ ନାଁ ଭଳିଆ ଲାଗୁଛି।
ଦେଖ, ଏଇଥିରେ ଭୂତ ଜେଜେମାଙ୍କ ନାଁ ଲେଖା ହେଇଛି, ପଦ୍ମା ଚୌଧୁରୀ। ମତେ ଲାଗୁଛି ଏଇଟା ଭୂତ ଜେଜେମାଙ୍କ ରୋଷେଇ ଡାଏରୀ। ଦେଖ, ଏଇଥିରେ ତ ବହୁତ ସାରା ଖାଇବା ଆଇଟମର ନାଁ ଲେଖା ହେଇଛି। ଛେନା କ୍ଷୀରି, ଚିଙ୍ଗୁଡ଼ି ପତ୍ରପୋଡ଼ା, ମଟର ଗୁଗୁନି, ପୋହଳା ମାଛ ବେସର। କେବଳ ଏତିକି ନୁହେଁ, ଦେଖୁନ, ଦେଖ, ଆହୁରି ବହୁତ ସାରା ରେସିପିର ନାଁ ଲେଖା ହେଇଛି।
ଏଇଥିରୁ କେତେ ଗୁଡ଼ାଏ ରେସିପି ମୁଁ ଶୁଣିଛି, ହେଲେ କେବେ ଖାଇନି। ହଁ, ବଡ଼ ବାପା ବଡ଼ ମା କଥା ହେଲା ବେଳେ ମୁଁ ଶୁଣିଛି ଜେଜେମା କୁଆଡ଼େ ବହୁତ ବଢ଼ିଆ ରୋଷେଇ କରୁଥିଲେ। ହେଲେ ମୋର ସେ ଭାଗ୍ୟ ଖାଇ, ମୁଁ ତ କେବେ ବି ତାଙ୍କ ହାତ ରନ୍ଧା ଟେଷ୍ଟ କରିପାରିନି। ଛାଡ଼ ସେ କଥା, ତମେ ଦେଖିଲ ଆଉ କ'ଣ କ'ଣ ଲେଖା ହେଇଛି?
ପୋଇପତ୍ର ଇଲିଶି, ମଟନ ପୋଡ଼ା, ଶୁଖୁଆ ବରା। ଆରେ ୱାଓ, ପୁରା ଡାଏରୀ ସାରା କେତେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ରେସିପି ନାଁ ଲେଖା ହେଇଛି ମ।
Home delivery.
ମିଳିଗଲା, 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 ମିଳିଗଲା। ମୁଁ ତୁମକୁ କହିଥିଲି ନା, ସେଇ ରୁମ୍ରେ ଆମକୁ ଆମ ବିଜନେସ୍ ଆଇଡ଼ିଆ ମିଳିଯିବ।
ଏକ୍ଜାକ୍ଟଲି, ତା ମାନେ ୟା ପରେ ଆମର ଭଲ ଦିନ ହିଁ ଆସୁଛି।
ଆମେ ବହୁତ ପରିଶ୍ରମ କରିବା, ବହୁତ ପରିଶ୍ରମ। ତାପରେ ଦେଖିବ ଆମ ହୋମ୍ ଡେଲିଭରି ସର୍ଭିସ୍ ଟାଉନର ବେଷ୍ଟ ହୋମ୍ ଡେଲିଭରି ସର୍ଭିସ୍ ହବ।
ୟେସ୍, ଆଉ ତାପରେ ଆମେ ଟାଉନ ଭିତରେ ଗୋଟେ ଆଉଟଲେଟ୍ ଖୋଲିବା, ଟାଉନ ଭିତରେ ବି ଟାଉନ ବାହାରେ ବି।
ହଁ, ଆଉ ସେମିତି କରି ଆମେ ଭୂତ ଜେଜେମାଙ୍କ ଲୋନ୍ ବି ସୁଝି ପାରିବା, ଏଇଆ ନା?
ୟେସ୍, ତାପରେ ଆମ ଉପରେ ଆଉ କିଛି ବି ପ୍ରେସର ରହିବନି, ଆମେ ତ ଏକଦମ ଫ୍ରି ହେଇଯିବା। ଆକ୍ଚୁଆଲି ମୁଁ ଗୋଟେ କଥା ଭାବୁଥିଲି।
ଏଇଟା ନା, ଆମେ ଏତେ ସାରା ଟଙ୍କା କେମିତି ଫେରେଇବା? 50 ଲକ୍ଷ ଟଙ୍କାର ଗହଣା ତାଙ୍କୁ ଗୋଟେ ମାସରେ ଆମେ କେମିତି ଫେରେଇବା? ଆରେ ଆଜ୍ଞା, ଆମ ବିଜନେସ୍ ଆରମ୍ଭ ତ ହଉ, ତାପରେ ଦେଖିବ ଆମେ ତାଙ୍କୁ ସବୁ ଗହଣା ସୁଝିଦେବା, ଆଉ ସେ ଯେଉଁ ଆମକୁ ସୁଧ ମାଗିଛନ୍ତି ସେଇଟା ବି ଆମେ ତାଙ୍କୁ ଦେଇଦେବା। ଇନଷ୍ଟଲମେଣ୍ଟରେ ଟିକେ ଟିକେ କରିକି ଆମେ ତାଙ୍କୁ ଟଙ୍କା ଦେବା। ତାପରେ ସିଏ ବି ଜାଣିଯିବେ ଆମେ ତାଙ୍କୁ ପୁରା ଟଙ୍କା ଦେବାକୁ ଚାହୁଁଛୁ, ମାନେ ଫେରେଇବାକୁ ଚାହୁଁଛୁ। ବୁଝିପାରିଲ ତ? ଗୋଟେ କାମ କରିବା, ଏବେ ଯାଇକି ଭାଇଙ୍କୁ ବିଜନେସ୍ ବିଷୟରେ କହିଦେବା, ଆଉ ତାପରେ କାଲି ସକାଳେ ସମସ୍ତଙ୍କୁ କହିଦେବା। ଘରେ ସମସ୍ତେ ବହୁତ ଖୁସି ହେଇଯିବେ।
ହଁ, ଠିକ କଥା। ଭାଇ, ଭାଇ,
ଗୋଟେ ମିନିଟ୍।
କ'ଣ ହେଲା?
ଚୁପ୍ ରୁହ।
କ'ଣ କରୁଛ ତମେ?
ଦେଖ, ଏଥିରେ ଭୂତ ଜେଜେମାଙ୍କ ନାଁ ଲେଖା ହେଇଛି, ଆଉ ଯଦି ଭାଇ ଏଇ ନାଁଟା ଦେଖିବେ ତାହେଲେ ସେ ଜାଣିଯିବେ ନା ଏଇଟା ତାଙ୍କ ଜେଜେମାଙ୍କ ରେସିପି ବୁକ୍। ଆଜି ବଡ଼ ଭାଇ ଜାଣିଲେ, କାଲିକି ପୁଣି ଘର ଲୋକ ଜାଣିଯିବେ କି ଭୂତ ଜେଜେମାଙ୍କର ପ୍ରକୃତ ପରିଚୟ କ'ଣ। ଆମେ ଏଇଟା ଏବେ କରିପାରିବାନି। ଗୋଟେ କାମ କରିବା, ଏଇ ନାଁଟା ନା କିଛି ଦିନ ପାଇଁ ଲୁଚେଇ ଦେବା। ଠିକ୍ ଟାଇମ୍ ଆସିଲେ ଆମେ ସମସ୍ତଙ୍କୁ କହିଦେବା କି ଏଇଟା ଭୂତ ଜେଜେମାଙ୍କ ରେସିପି ଡାଏରୀ ହେଲା।
ହଁ, ଠିକ କଥା, ତମେ ଠିକ କହିଛ। ଚାଲ ଗୋଟେ କାମ କରିବା, ଆମେ ଆଗ ଏଇ ନାଁଟା ଫାର୍ଷ୍ଟ ଲୁଚେଇ ଦେବା, ତାପରେ ଯାଇକି ଭାଇ କହିବା। ହେଲା, ଚାଲ। ଗୋଟେ ମିନିଟ୍, ଚାଲ ଏବେ ଯିବା।
ଗୋଟେ ମିନିଟ୍, ଆସ।
ସୋନା, ସତରେ ଇଏ ଭୂତ ଡାଏରୀ?
ଆଜ୍ଞା ଭାଇ, ଆପଣଙ୍କୁ ଯଦି ବିଶ୍ୱାସ ହଉନି ତାହେଲେ ନିଜେ ଛୁଇଁକି ଦେଖନ୍ତୁ।
ଭୂତ ଡାଏରୀ ଲେଖିଛି? ନାଇଁ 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 ନାଇଁ, ମୋର ତ କାହିଁ ଜମାରୁ ବିଶ୍ୱାସ ହଉନି।
ନା ନା ଭାଇ, ଭୂତ ଏ ଡାଏରୀ ଲେଖିନି। ଆପଣ ନିଜେ ଦେଖୁନାହାନ୍ତି ଏ ଡାଏରୀ କେତେ ପୁରୁଣା। ଭୂତ ଜେଜେମା ଏ ଡାଏରୀ ଲେଖିଥିଲେ ସେତେବେଳେ ତ ସେ ବଞ୍ଚିଥିଲେ ନା, ଏବେ ସିନା ମରିଯାଇଛନ୍ତି। ଓଫୋ, ଆପଣ ନିଜେ ଥରେ ଧରିକି ଦେଖୁନାହାନ୍ତି।
ଆରେ ଇଏ ତ ସତ ଡାଏରୀ। ମୋତେ ଲାଗିଲା ଭୂତ ଡାଏରୀକୁ ଆମେ ଛୁଇଁ ପାରିବାନି, ସେଥିରୁ ଭୂତ ବାହାରିବ। ଆମ ହାଣ୍ଡିଶାଳ। ଆରେ ଇଏ ତ ରେସିପି ବୁକ୍ ଭଳିଆ ଲାଗୁଛି, ହେଲେ ଆକୁ ଲେଖିଛି କିଏ? ନାଇଁ ମାନେ ମୋର କହିବାର କଥା ହେଉଛି ଏଇଆ ଯେ ଏ ଡାଏରୀରେ ଭୂତ ତା ନିଜ ନା ନିଜେ ଲେଖିବା କଥା ନା, ନା କ'ଣ ଅଭି?
ଶୁଣ, ଏ ପୃଷ୍ଠାରେ ଭଲସେ ଅଠା ଲଗେଇକି ତାକୁ କଭର ପେଜ୍ ସାଙ୍ଗରେ ଲଗେଇ ଦିଅ।
ଠିକ୍ ଅଛି, ଦିଅ।
ଟିକେ ଦେଖିକି, ପୁରୁଣା ଡାଏରୀ ନା, କାଳେ ଛିଣ୍ଡିଯିବ।
ତମେ ବ୍ୟସ୍ତ ହୁଅନି, ମୁଁ କରିଦେଉଛି।
ଭାଇ, ତାଙ୍କ ନାଁରେ ଆମକୁ କ'ଣ ମିଳିବ ଯେ? ଆମକୁ ଯାହା ଦରକାର ସେଇଟା ତ ତା ଭିତରେ ଲେଖା ହେଇଛି ନା। ହଁ, ଖୋଲିକି ପଢୁନାହାନ୍ତି, ପଢନ୍ତୁ ପଢନ୍ତୁ।
ମୁଁ ପଢ଼ିବି? ହଉ, ଠିକ୍ ଅଛି।